ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୋରପିଠା ଗ୍ରାମ ପଞ୍ଚାୟତକୁ ଆସୁଥିବା ସରକାରୀ ଅନୁଦାନକୁ କିଭଳି ଲୁଣ୍ଠିବାକୁ ଚେଷ୍ଟା ଚାଲିଛି, ତାର ଦୃଶ୍ୟ ଆଜି ଦେଖିବାକୁ ମିଳିଛି। କିଛି ବର୍ଷ ତଳେ କୋରପିଠା ମୁଖ୍ୟ ରାସ୍ତାର ସ୍କୁଲ ପାଖରେ ଥିବା ଧାନ ମିଲ୍ କୁଟୁଣି ଗ୍ରାମ ପର୍ଯ୍ୟନ୍ତ ଏକ କେନାଲ ଥିଲା, ଯାହାଦ୍ୱାରା ସେହି କେନାଲରେ ଆଉ ଗୋଟାଏ ନାଳର ପାଣି ସେହି କେନାଲରେ ଆସିବା ଦ୍ୱାରା ଉଭୟ ପାର୍ଶ୍ୱରେ ଥିବା ଜମିରେ ପାଣି ମାଡ଼ିବା ଦ୍ୱାରା ଭଲ ଧାନ ଫସଲ ହେଉଥିଲା। କିନ୍ତୁ କିଛି ବର୍ଷ ତଳେ ସେହି କେନାଲକୁ ପୋତି ଦେଇ ତାରି ଉପରେ ରାସ୍ତା ନିର୍ମାଣ କରାଗଲା। ହେଲେ ଏହି ରାସ୍ତା ନିର୍ମାଣ କରିବା ପାଇଁ ବହୁ ସରକାରୀ ଅର୍ଥ ବିନିଯୋଗ କରାଯାଇଛି, କିନ୍ତୁ ଆଜି ସୁଦ୍ଧା ସେହି ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ କି ରାସ୍ତାଟି ମରଣଯନ୍ତାରେ ଅଛି, ଯଦ୍ୱାରା ପ୍ରାୟ 2-4 ମାସ ହେବ ସେ ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଯିବା ଆସିବା କରୁନାହାନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏତେ ଆର୍ଥିକ ଅନୁଦାନ ଆସିଥିଲେ ସୁଦ୍ଧା କାମଟି ସମ୍ପୂର୍ଣ୍ଣ ହୋଇପାରୁନି। ଅଧା ଅଧି କାମ ସାରିଦେଇ ରାଧେ ରାଧେ ତୁମରି ଅଧେକୁ ମୋରି ଅଧେ ନ୍ୟାୟରେ ଏଠି ହରିଲୁଟ୍ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ପୁନର୍ବାର ସେହି ରାସ୍ତା କାମ ପାଇଁ ପୁଣି ଅନୁଦାନ ଆସିଛି, ଯାହାକି ସେହି ରାସ୍ତା ମଧ୍ୟରେ 2-3 ଟ୍ରିପ୍ ମୋରମ ଗଦା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ସ୍ଥାନୀୟ ଜନପ୍ରତିନିଧି, ଦଳୀୟ କର୍ମୀଙ୍କ ମିଲିଭଗତରେ କାମ ହେବ ବୋଲି ଶୁଣାଯାଉଛି। ଅନୁଦାନ କେତେ ଆସୁଛି ଫଳକ ଲଗାଯାଇ ସୂଚନା ଦେବା କଥା, କିନ୍ତୁ ତାହା କରାଯାଉନାହିଁ। ତେଣୁ ଏହି ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।